ଝିଅ ପିଲା ଦେଖିଲି, କୁଣ୍ଢାଇ ପକାଇଲି।
ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ କିଛି।
ବୟସ କେତେ ଆପଣଙ୍କର?
62।
ପ୍ରଥମେ ଝିଅକୁ ଧରିଥିଲେ, ପରେ ଅଶ୍ଳୀଳ ଟଚ୍ କରିଥିଲେ।
ନାତୁଣୀକି ତାକୁ ଡାକିକି ହେଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ। ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ଦର୍ଶକ ବନ୍ଧୁ, ସ୍କୁଲ ଭିତରେ ବସିଥିବା ଏହି ଲୋକକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ, ଯାହାଙ୍କ ବୟସ 62 ବର୍ଷ। ଆଉ ଆଜି ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏହି ସ୍କୁଲ ଭିତରେ ଏମିତି କାଣ୍ଡ ଘଟାଇ ଦେଇଛନ୍ତି, ଯେଉଁଥିପାଇଁ ଗାଁ ସାରା ଲୋକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ଆଜି ଏହି ଘର ଭିତରେ ବନ୍ଦୀ କରି ରଖିଛନ୍ତି। ଆଉ ଇଏ ହେଉଛନ୍ତି ସେଇ ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ସ୍କୁଲର HM ଥିଲେ, ପିଲାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ସ୍ୱାମୀକୁ ସବୁବେଳେ ସ୍କୁଲକୁ ଡାକି ଆଣୁଥିଲେ। ଏପଟେ ସ୍ତ୍ରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିବାବେଳେ ସ୍ୱାମୀ ଆସି ସ୍କୁଲରେ ଏପଟ ସେପଟ ବୁଲୁଥିଲେ। କି ଦର୍ଶକ ବନ୍ଧୁ, ଆଜି ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଗୋଟିଏ ଝିଅ ସହିତ ଏମିତି କାଣ୍ଡ ଘଟାଇଥିଲେ। ଘଟଣା ଅନୁସାରେ ଗତକାଲି ବର୍ଷା ହେଉଥିଲା। ସ୍କୁଲକୁ ପ୍ରାୟ ପିଲା ଆସିଥିଲେ, ପ୍ରାୟ ପିଲା ଆସିନଥିଲେ। କମ୍ ପିଲାକୁ ନେଇ ପାଠ ପଢ଼ାଯାଇଥିଲା। କିନ୍ତୁ ତାରି ଭିତରେ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ବିକାର ଉଠି ଯାଇଥିଲା। ସ୍କୁଲ ଭିତରେ ଗୋଟେ ଝିଅକୁ କ୍ଲାସରୁମ୍ ଭିତରେ କୁଆଡ଼େ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଧରି ପକାଇଥିଲେ ଆଉ ତାକୁ ବ୍ୟାଡ୍ ଟଚ୍ କରିବାରେ ଲାଗିଥିଲେ। ତାକୁ ଅଶାଳୀନ ଟଚ୍ କରିଥିଲେ, ଦୁର୍ବ୍ୟବହାର କରିଥିଲେ। ଶେଷରେ ଝିଅଟି କାନ୍ଦି କାନ୍ଦି ସିଧା ଘରକୁ ଯାଇଥିଲା ଆଉ ଘର ଲୋକଙ୍କୁ ଜଣାଇଥିଲା କି ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ତା ସହିତ ଏମିତି ଏମିତି ସବୁ କ୍ଲାସରୁମ୍ ଭିତରେ କରିଥିଲା। ଯାହା ଝିଅ ମୁହଁରୁ ଶୁଣିଲା ପରେ ପରିବାର ଲୋକେ ପୁରା ତାତି ଯାଇଥିଲେ ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ପାନେ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଦେଖୁ ଦେଖୁ ଗତକାଲି ଏଇଭଳି ଘଟଣା ଘଟିବା ପରେ ଆଜି ପୁଣି ଥରେ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍କୁଲକୁ ଆସିଥିଲେ ଏବଂ ପୁଣି ଥରେ ବୋଧେ ସେମିତି କିଛି କାଣ୍ଡ କରିବାକୁ ଚେଷ୍ଟା କରିଥିଲେ। ଆଉ କେଉଁ ଝିଅ ସହିତ ସେମିତି ଦୁର୍ବ୍ୟବହାର କରିବାକୁ କୁଆଡ଼େ ଚେଷ୍ଟା କରୁଥିଲେ। କିନ୍ତୁ ଏତିକି ବେଳେ ଗାଁ ଲୋକ ଆସି, ପରିବାର ଲୋକ ଆସି ସିଧା ହେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ଘେରି ପକାଇଥିଲେ ଆଉ ତାଙ୍କୁ ସିଧା ଧରି ପୋଲିସରେ ଦେଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାଧୀନ ମାଇଦାପୁର ପଞ୍ଚାୟତ ଗୌରଗଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଘଟଣା ଅନୁସାରେ ଗତକାଲି ବର୍ଷା ଯୋଗୁଁ କମ୍ ପିଲା ଆସିଥିବାରୁ କ୍ଲାସରୁମ୍ ଭିତରେ କୁଆଡ଼େ ଏ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଗୋଟିଏ ଝିଅକୁ ଧରି ପକାଇଥିଲେ ଆଉ ତାକୁ ଅସଦାଚରଣ କରିଥିଲେ। ତେବେ ଝିଅଟି ସ୍କୁଲରୁ ଘରକୁ ଫେରି ପରିବାର ଲୋକଙ୍କୁ ସବୁକିଛି ଜଣାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ତା ସହିତ କ୍ଲାସରୁମ୍ ଭିତରେ ଏମିତି ଅଶ୍ଳୀଳ ଟଚ୍ କରିଥିଲେ ବୋଲି ସମସ୍ତଙ୍କୁ କହିଥିଲା। କିନ୍ତୁ ସେ ଘଟଣା ପରେ ପରେ ପୁଣି ଥରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଆଜି ସ୍କୁଲକୁ ଆସିଥିଲେ। କିନ୍ତୁ ତା ଭିତରେ ଗ୍ରାମବାସୀ ଏବଂ ସେ ଝିଅର ପରିବାର ଲୋକେ ଏହି ନର ପିଶାଚ ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ସ୍କୁଲ ଭିତରେ ହିଁ ଅଟକାଇ ରଖିଦେଇଥିଲେ। ଶେଷରେ ଗଣମାଧ୍ୟମ ସମ୍ମୁଖରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସବୁକିଛି ସତ ଉଗାଳିଥିଲେ ଏବଂ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଏହି ସ୍କୁଲରେ ଘଟିଯାଇଥିବା ବେଳେ ଏହି ଘଟଣାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ଗୋଟେ 62 ବର୍ଷୀୟ ବୃଦ୍ଧ ଲୋକ କେମିତି ଗୋଟିଏ ସ୍କୁଲ ଝିଅ ସହିତ ଏମିତି କାଣ୍ଡ ଘଟାଇଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏ ନେଇ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚରାଯାଇଥିଲା, ସେତେବେଳେ ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ ଗ୍ରାମବାସୀ ସିମୁଳିଆ BO ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏଭଳି ନୃଶଂସ ଲୋକଙ୍କୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ବିଷ୍ଣୁମୋହନ ନାୟକ।
କଣ ଏଇ ଆପଣ ଏଇଠି ଆସିଥିଲେ କାହିଁକି ସ୍କୁଲକୁ?
କାହିଁକି ଆପଣ ଅଟକେଇଛନ୍ତି ଲୋକମାନେ?
ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ କିଛି।
ବୟସ କେତେ ଆପଣଙ୍କର?
62 ବର୍ଷ।
କଣ କରିଥିଲେ?
ଏଇଠି ଯୋଉ ଆସିଥିଲେ, କଣ ପାଇଁ ଆସିଥିଲେ ସ୍କୁଲକୁ? କାମ କଣ ଥିଲା ଏଇଠି ଆପଣ?
ମିସେସ୍ ଅଛନ୍ତି ନା ହେଡ଼ମିଷ୍ଟ୍ରେସ୍, ମୁଁ ତାକୁ ନେଇକି ଆଣି ଛାଡ଼ିଦିଏ, ସଉଦା ପତ୍ର ଆଣିକି ଦେଇକି ପଳେଇଯାଏ। ଯେଉଁଦିନ କାମ ଥାଏ ରୁହେ, ଅଫିସ୍ କାମ ଯେଉଁଟା ଥାଏ ଦିଅନ୍ତି, ମୁଁ ନେଇକି।
ଆପଣ ମିସେସ୍ ନାଁ କଣ?
ସୁଜାତା ମହାନ୍ତି।
କଣ ଅଛନ୍ତି ସେ?
ପ୍ରଧାନ ଶିକ୍ଷୟିତ୍ରୀ। ଜାଣିପାରୁନି ମୁଁ ବି କ'ଣ, 4 ବର୍ଷ।
ଆପଣ ମେଣ୍ଟାଲ ଅଛନ୍ତି?
କ'ଣ ହେଲା ହଠାତ୍ ପଡ଼ିଲୁ, ମୁଁ ଆଉ ତ ମୋର ମଦଶା ନାହିଁ, ସେମିତି କିଛି ନାହିଁ, ଖରାପ ଇଏ ବି ନାହିଁ। ପଚାରିବେ ସମସ୍ତଙ୍କୁ ବା ଏ ସ୍କୁଲରେ 4 ବର୍ଷ ହେଲା ଆସିଲୁଣି ବୋଲି ଦିନେ କୌଣସି ମିସେସ୍ ଅଛନ୍ତି ନା ପ୍ରଧାନ ଶିକ୍ଷୟିତ୍ରୀ।
ଆଣନ୍ତି, ଛାଡ଼ିକି ପଳେଇବେ। ଏଠି କଣ?
ଛାଡ଼େ ନା, ସଉଦାପତ୍ର ଦିଏ, ପଳେଇଯାଏ ଯେଉଁଦିନ କାମ ଥାଏ।
ସ୍କୁଲର କେହି ନାହାନ୍ତି ଆପଣ?
ଆଉ କେହି ନାହାନ୍ତି। ଆଉ ଜଣେ ଷ୍ଟାଫ୍।
ବୋଧେ ସାହାଯ୍ୟ କରୁଛନ୍ତି।
କେଉଁଟା?
ଯୋଉ କାମ କରୁଛନ୍ତି।
ନା, ସିଏ
ଏଇ ଖରାପ କାର୍ଯ୍ୟରେ ଆପଣ ସ୍ତ୍ରୀ ବୋଧେ ସାମିଲ ଅଛନ୍ତି।
ସିଏ
ନହେଲେ ଆପଣ କାହିଁକି ଏ କାମ କଲେ?
କେହି ଜାଣିନାହାନ୍ତି। ସେମାନେ ତ କ୍ଲାସ୍ରେ ଏଠି ବସି ଖାତା ଦେଖୁଥିଲେ ସେ, ଆଉ ଜଣେ ଆସିଥିଲେ ସାର୍, ସେ ବସି ଖାତା ଦେଖୁଥିଲେ।
ଯିବା। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ସୁଜାତା ମହାନ୍ତି।
କଣ ଅଛନ୍ତି ଆପଣ ସ୍କୁଲରେ?
ହେଡ଼ମାଷ୍ଟର।
କୋଉ ସ୍କୁଲରେ?
ଗୌରଗଡ଼ି ପ୍ରାଇମେରୀ।
କଣ ଆପଣଙ୍କ ସ୍ୱାମୀଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ଯୋଉ ଗୋଟେ ଛୋଟ ପିଲାକୁ ଏମିତି ଖରାପ ବ୍ୟବହାର କରୁଛନ୍ତି, କଣ ପାଇଁ? ଆପଣ କଣ ତାଙ୍କୁ କହିଛନ୍ତି କି?
ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହେଉଛି ଆସିଲାର ଲୋକମାନେ ମୁଁ ଶୁଣିଲି ତାଙ୍କ ପାଖରୁ।
ସେ ତ ନିଜେ ମାନୁଛନ୍ତି ମୁହଁରେ।
ସାର୍, ମୁଁ ମୋତେ ଯେତେବେଳେ କରୁଣା ସାର୍ ଆସିକି ସେ ଲୋକ କହିଲେ, ମୋତେ ଆଉ ପଚାରି ତ ପ୍ରଶ୍ନ ନାହିଁ। ମୁଁ ପଚାରିଥିଲି, କହିଲେ ନା ନା, ମୁଁ ସେମିତି କିଛି।
ଆପଣଙ୍କ ନାଁଟା ଆଜ୍ଞା?
ସୁକାନ୍ତିଲତା ଦାସ।
କୋଉଠି ଘର କୋଉଠି?
ତେଲିଆପଡ଼ା।
ସ୍କୁଲରେ କ'ଣ ଅଛନ୍ତି ଆପଣ?
ଚେୟାରମ୍ୟାନ୍।
କ'ଣ ଯୋଉ ଘଟଣା ହେଇଛି କ'ଣ?
ଘଟଣା ତ ଅବଶ୍ୟ ମୁଁ କିଛି ଜାଣିନାହିଁ, ଆଉ ଫେର ବି କହୁଛନ୍ତି ସାର୍ କ'ଣ ମିସବିହେଭ୍ କରୁଛନ୍ତି।
ସାର୍ କିଏ? ସେ କିଏ ଲୋକ କିଏ?
ମ୍ୟାଡ଼ାମଙ୍କ ସ୍ୱାମୀ।
ସେଠି ତାଙ୍କର କାମ କଣ? ଆପଣ ଆଗରୁ
ମୁଁ ଏବେ ରହିନି, ସେ କିନ୍ତୁ 4 ବର୍ଷ ହେଲା ପୂର୍ବ ଚେୟାରମ୍ୟାନ୍ ଥିଲା, ସେ କିଛି କିନ୍ତୁ କମ୍ପ୍ଲେନ୍ କରିନଥିଲା। ମୁଁ ବି କରୁଣାକର ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ସେ ଆସୁଛନ୍ତି ଏମିତି, ଆଉ ମୁଁ ବି କହିଛି।
ଟିଚର ଅଛନ୍ତି ନା ଏମିତି ଆସନ୍ତି?
ନା ନା, ଏମିତି ଟିଚର ନୁହଁ।
କିଏ ସେ ଲୋକ କିଏ?
ସେ ଏମିତି ଆସନ୍ତି ସାର୍ଙ୍କର ନା ମ୍ୟାଡ଼ାମଙ୍କର।
ମ୍ୟାଡ଼ାମ କୋଉ ମ୍ୟାଡ଼ାମ ଯିଏ କଣ ଅଛନ୍ତି ଏଠି?
ହେଡ଼ମାଷ୍ଟର।
ହେଡମାଷ୍ଟରଙ୍କ ସ୍ୱାମୀ।
ଆଜ୍ଞା। ନା, ଏବେ ତ ଜାଣିନି ଆଜି ନା, କିନ୍ତୁ ଆଗରୁ ନଥିଲା।
ଏନେଇ ବିଓଙ୍କୁ କି ଡିଓଙ୍କୁ ଜଣେଇଛନ୍ତି ଆପଣ?
ନା, ମୁଁ
ଆପଣ ଜଣେଇନାହାନ୍ତି? ଆପଣ ଜଣେଇବେ ଏବେ?
ହଁ, ଜଣେ ଜଣେ।
ଘଟଣା ମୋ ନାତୁଣୀ ସ୍କୁଲକୁ ଡେଲି ଆସେ। ତାର ଆସିଛି ପହରଦିନ, ଆସିକି ତାର ସ୍କୁଲର ତା ମା ତାକୁ ଛାଡ଼ିକି ଯାଇଛି। ଛାଡ଼ିକି ଗଲା ପରେ ଦିଦି ଥିଲେ କହିକି ଗଲା। ଗଲା ପରେ ମୋ ତା ହେଉଛି ନାତୁଣୀକି ତାକୁ ଡାକିକି ହେଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ।
କିଏ କିଏ?
ଏଇ ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ଦିଦି କଣ ଅଛନ୍ତି ଏଠି?
ଦିଦି ମାଷ୍ଟର ଅଛନ୍ତି। ତାଙ୍କ ସ୍ୱାମୀ 4 ବର୍ଷ ହେଲା ଏଠି ରହିଛନ୍ତି। ଡେଲି ଆସିକି ଦ୍ୱିପହରେ ଖାଇକି ଯାଉଛନ୍ତି, ରହୁଛନ୍ତି, ଜଗୁଛନ୍ତି ଦିନ ରାତି ଏଠି। ଏଠି ତାଙ୍କର କାମ କ'ଣ?
କେମିତି ଜାଣିଲେ ଆପଣ?
ଆମେ ରହୁଛୁ, ମୁଁ ଆଶା ଦିଦି ଅଛି, ମୁଁ କ୍ୟାମ୍ପକୁ ଆସେ।
ଘଟଣା ବିଷୟରେ ଆପଣ କେମିତି ଜାଣିଲେ?
ଝିଅ ଯାଇକି ନିଜେ କାନ୍ଦିକି କହିଲା, ସେ ଛୁଆ ବି ଖାଇନାହିଁ, କାନ୍ଦିକି କହିଲା, ଜେଜି ଏଇରମ ହେଇଛି। ତାପରେ ତା ବାପା ନଥିଲେ, କେହି ନଥିଲେ, ମୁଁ ବି ମେଡ଼ିକାଲ ଯାଇଥିଲି, ଆସିକି ଶୁଣିଲା ବେଳକୁ ଏଇରମ ଘଟଣା।
ହେଡମିଷ୍ଟ୍ରେସ ଜାଣିଛନ୍ତି ଏ କଥା?
ହଁ। ଝିଅର ବୟସ ଏଇ 10 ବର୍ଷ ଚାଲିଲା।
4 ବର୍ଷ ହେଲା ସେଠି ରହିଲେଣି ଆପଣ?
ହଁ ସାର୍, ଆମେ କ'ଣ କହିମି? ତାଙ୍କର ମେମ୍ବର ମାନେ ରଖେଇଛନ୍ତି କି ତାଙ୍କର କିଏ ରଖେଇଛନ୍ତି କି ତା ସ୍ତ୍ରୀ ତାକୁ ଡାକିକି ଆଣୁଛି, ଆମେ କେମିତି ଜାଣିମୁ ତାଙ୍କର କ'ଣ ପାଇଁ ରହୁଛନ୍ତି ଏଠି କ'ଣ ନାହିଁ?
କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.